ଦେଶ ଆଜି ପାଳନ କରୁଛି 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ପାଲଲହଡ଼ା ଉପଖଣ୍ଡ ସ୍ତରରେ ମଧ୍ୟ ସ୍ୱାଧୀନତା ଦିବସ କୋଭିଡ କଟକଣା ଭିତରେ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ପାଲଲହଡ଼ା ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଉଦ୍ବୋଧନ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପାଲଲହଡ଼ା ଅଞ୍ଚଳର କୃତି ଛାତ୍ରଛାତ୍ରୀ, ସର୍ବଶ୍ରେଷ୍ଠ ଚାଷୀ ଓ କରୋନା ଯୋଦ୍ଧାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଉପାନ୍ତ ଅଞ୍ଚଳର ଆଶା କର୍ମୀ ଓ ଅଙ୍ଗନବାଡି କର୍ମୀଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ। ଅନୁରୂପ ଭାବେ ପେଣ୍ଡରାବାସ୍ଥିତ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ଆବାସିକ କାର୍ଯ୍ୟାଳୟଠାରେ ଶ୍ରମିକ ନେତା ତଥା ସାଂସଦ ପ୍ରତିନିଧି ଅବନୀକାନ୍ତ ସାହୁଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ପାଲଲହଡ଼ାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ସାମ୍ପ୍ରତିକ ପରିସ୍ଥିତିରେ କରୋନା ରୋଗର ଭୟାବହତାକୁ ଦୃଷ୍ଟିରେ ରଖି ଏହାର ନିରାକରଣ ଓ ସଚେତନ କରିବା ପାଇଁ ଆପଣ ପଦକ୍ଷେପ ସ୍ୱାଗତ ଯୋଗ୍ୟ ଅଟେ। ନିଜ ଜୀବନକୁ ବାଜି ଲଗାଇ କରୋନା ସହିତ ଲଢ଼େଇ କରି ବର୍ଦ୍ଦି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଜୀବନ ରକ୍ଷା ପାଇଁ ଯେଉଁଭଳି ପଦକ୍ଷେପ ନେଇ ସେବା ଓ ସଚେତନତାର ବାର୍ତ୍ତା ଦେଇଛନ୍ତି। ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ଚିନ୍ମୟୀ ସାହୁ, ମାଲ୍ୟଗିରି ମହାବିଦ୍ୟାଳୟ, ପାଲଲହଡ଼ା। ତୃତୀୟ ସ୍ଥାନ ସୁଶ୍ରୀ ଚିନ୍ମୟୀ ସାହୁ, ମାଲ୍ୟଗିରି ମହାବିଦ୍ୟାଳୟ, ପାଲଲହଡ଼ା।